କ୍ୟାନ୍ସର ହୋଇଥିଲେ ଶରୀରରେ କେଉଁ ଲକ୍ଷଣ ଦେଖାଦିଏ? ସମୟ ପୂର୍ବରୁ କେମିତି ଚିହ୍ନଟ କରିବେ କ୍ୟାନ୍ସର? ଜାଣନ୍ତୁ କ୍ୟାନ୍ସରର ପ୍ରକାର ଓ ପ୍ରଭାବ ବିଷୟରେ। ଆମ ଶରୀରର ଜୀବକୋଷରେ କ୍ଷତ ହୋଇ ଏହା କର୍କଟ ରୋଗ ବା କ୍ୟାନ୍ସରର ରୂପ ନେଇଥାଏ। ଏହି କ୍ୟାନ୍ସର ରୋଗକୁ ଚାରି ଭାଗରେ ବିଭକ୍ତ କରାଯାଇଛି, ଯଥା କାର୍ସିନୋମା, ସାର୍କୋମା, ଲିମ୍ଫୋମା ଏବଂ ଲ୍ୟୁକିମିଆ। କାର୍ସିନୋମାର ଅର୍ଥ ଯେଉଁ ଜୀବାଣୁଗୁଡ଼ିକ ଆମ ଜୀବକୋଷରୁ ଆସିଥାନ୍ତି। ସାର୍କୋମା ଅର୍ଥାତ୍ ଯେଉଁ ଜୀବାଣୁଗୁଡ଼ିକ ମାଂସପେଶୀରୁ ଆସିଥାଏ। ଲ୍ୟୁକେମିଆର ଅର୍ଥ ଏହି ଜୀବାଣୁଗୁଡ଼ିକ ରକ୍ତକୋଷରୁ ଆସିଥାଏ ଏବଂ ଲିମ୍ଫୋମାର ଅର୍ଥ ଏହି ଜୀବାଣୁଗୁଡ଼ିକ ରସିଆ ଗ୍ରନ୍ଥିରୁ ଆସିଥାନ୍ତି। ଯଦି କୌଣସି ବ୍ୟକ୍ତିଙ୍କ ଶରୀରରେ ଏହି ସାତଟି ଲକ୍ଷଣ ଦେଖାଦେଉଥାଏ, ତେବେ ତାଙ୍କୁ କର୍କଟ ରୋଗ ହେବାର ସମ୍ଭାବନା ଅଧିକ ରହିଥାଏ। ଯେମିତିକି ଶରୀରର କୌଣସି ସ୍ଥାନରେ ହୋଇଥିବା ଘା ଅନେକ ଦିନ ଯାଏଁ ନ ଶୁଖିବା, ସ୍ତନ ଭିତରେ ଆବୁ ଆକାରର ଲାଗିବା ଏବଂ ତାହା ଧୀରେ ଧୀରେ ବଢ଼ିବା। ଯଦିଓ ସବୁ ଆବୁ କର୍କଟ ରୋଗ ହୋଇନଥାଏ, ତେଣୁ ଡାକ୍ତରଙ୍କ ପରାମର୍ଶ ନେବା ଉଚିତ। ମେନୋପୋଜ ପରେ ମଧ୍ୟ ମହିଳାଙ୍କର ଋତୁସ୍ରାବ ହେବା, କୌଣସି ବ୍ୟକ୍ତିଙ୍କୁ ବହୁତ ଦିନ ହେବ କାଶ ଓ କଫ ଲାଗି ରହିବା, କଫରେ ରକ୍ତ ପଡ଼ିବା ଆଦି ହୋଇଥିଲେ ଫୁସ୍ଫୁସ୍ ଜନିତ କର୍କଟ ରୋଗ ହେବାର ସମ୍ଭାବନା ରହିଥାଏ। ଖାଦ୍ୟ ହଜମ ନ ହେବା ଏବଂ ଖାଦ୍ୟ ଖାଇଲେ ବାନ୍ତି ହେବା, ଖାଇବା ସମୟରେ କଷ୍ଟ ହେଉଥିଲେ ମଧ୍ୟ କ୍ୟାନ୍ସର ହୋଇଥିବାର ସମ୍ଭାବନା ଥାଏ। ଯଦି କୌଣସି ବ୍ୟକ୍ତିଙ୍କ ଝାଡ଼ା ପରିସ୍ରାରେ ରକ୍ତ ପଡ଼ୁଛି କିମ୍ବା ପରିସ୍ରା ଝାଡ଼ା ଯିବା ସମୟରେ କଷ୍ଟ ହେଉଛି ଏବଂ ଏହା ବହୁ ଦିନ ପର୍ଯ୍ୟନ୍ତ ଲାଗି ରହୁଛି, ତେବେ ମଧ୍ୟ ଏହା କର୍କଟ ରୋଗ ହୋଇଥିବାର ସନ୍ଦେହ କରାଯାଇପାରେ। ଶରୀରରେ ଯଦି କୌଣସି କଳାଜାଇ ବଢ଼ୁଛି ଏବଂ ଧୀରେ ଧୀରେ ଏହା ବଢ଼ି ଘାର ରୂପ ନେଉଛି କିମ୍ବା ସେଥିରୁ ରକ୍ତ ବାହାରିବା ସହ କୁଣ୍ଡେଇ ହେଉଛି, ତେବେ ସେଥିରେ କର୍କଟ ରୋଗ ହେବାର ସମ୍ଭାବନା ରହିଛି। କହି ରଖୁଛୁ କି ଏହିସବୁ ଲକ୍ଷଣ ଦେଖାଦେଉଥିଲେ ତୁରନ୍ତ ଡାକ୍ତରଙ୍କ ପରାମର୍ଶ ନେଇ ଆବଶ୍ୟକ ପରୀକ୍ଷା କରାଇ ନେବା ଉଚିତ। ଏହାଦ୍ୱାରା କ୍ୟାନ୍ସର ହୋଇଛି କି ନାହିଁ ତାହା ଜଣାପଡ଼ିଯିବ। ବର୍ତ୍ତମାନ ସମୟରେ ଅନେକ ପ୍ରକାର କର୍କଟ ରୋଗ ଭଲ ହୋଇପାରୁଛି, କିନ୍ତୁ ପ୍ରଥମ କିମ୍ବା ଦ୍ୱିତୀୟ ଅବସ୍ଥାରେ ଏହି ରୋଗକୁ ଠାବ କରି ଉପଯୁକ୍ତ ଚିକିତ୍ସା କରିବାକୁ ପଡ଼ିଥାଏ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏହିଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡ଼ିଆରେ ଆମକୁ ଫଲୋ କରନ୍ତୁ।